ରାୟଗଡା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗତକାଲି ସହରର ସାଇପ୍ରିୟା ନଗରର ତିନୋଟି ଗୋଦାମ ଉପରେ ଚଢ଼ାଉ କରି 330ଟି ବସ୍ତା ଗୁଟକା ଜବତ କରିଛି ପୋଲିସ। ଆଉ ଏହି ଗୁଟକା କାରଖାନାର କିଙ୍ଗପିନ୍ I ରବି କୁମାରକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରୁଛି। ଜବତ ହୋଇଥିବା ଗୁଟକାର ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଗୁଟକା କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଖୋଳତାଡ଼ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଏହି ଚଢ଼ାଉରେ ଏସ୍ଆଇ ମାନସ କୁମାର ସାହୁ, ଶିବଶଙ୍କର ସାହୁ, ଜୟସ୍ମିତା ବେହେରା, କେସିଏଚ୍ ବେହେରା, ସୁଶାନ୍ତ ଶତପଥୀ ସାମିଲ ଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନ।
କାଲି ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଇଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ ତିନିଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି ଦୁଇଟା ଜାଗାରେ ଜବତ ହେଇଥିଲା। ସେସବୁ ମଝିରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଚାରିଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।